ଜୟପୁର ଯୁବ ହିନ୍ଦୁ ମହାସଂଘ ପକ୍ଷରୁ ଜୟପୁରସ୍ଥିତ ଅର୍ଦ୍ଧନାରୀଶ୍ୱର ଶୈବପୀଠରେ ସଫେଇ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ସଫଳତାର ସହିତ ଦକ୍ଷିଣ ଓଡ଼ିଶା ହିନ୍ଦୁ ମହାସଂଘ ସଂଯୋଜକ ନିଖିଲ ସାହୁ, ରାଜେଶ ପାତ୍ର, ବିଭୂତି ନାୟକ, ସାଗର କୁମାର ମିଶ୍ର, ମିହିର ପାତ୍ର, ଗୁଣନିଧି ସାହୁ, ରୁଦ୍ର ମାଝୀ, ବିକି ଅଗ୍ରୱାଲ, ଦିନେଶ ପଟ୍ଟନାୟକ, ଅନୁ ଆନନ୍ଦିତା, ଭି ଗାୟତ୍ରୀ, ସୁରେନ୍ଦ୍ର ଭୋଇ ଏବଂ ଅନ୍ୟ ଯୁବ ହିନ୍ଦୁ ମହାସଂଘର କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ। ଏଥିପୂର୍ବରୁ ଜୟପୁର ହିନ୍ଦୁ ମହାସଂଘର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ମନ୍ଦିରରେ ହିନ୍ଦୁ ଦେବାଦେବୀମାନଙ୍କୁ ପ୍ରାର୍ଥନା ମନ୍ତ୍ର ଶ୍ଲୋକର ବ୍ୟାନର ଲଗାଇ ପରିବେଶକୁ ନିର୍ମଳ ରଖିବା ପାଇଁ ଉଦ୍ୟମ କରି ସଚେତନତା ସୃଷ୍ଟି କରି ସାଧାରଣ ଚର୍ଚ୍ଚାରେ ଥିଲେ। ହିନ୍ଦୁ ମହାସଂଘର ପ୍ରମୁଖ ଜୟନ୍ତ କୁମାର ପାତ୍ର ଏବଂ ଯୁବ ହିନ୍ଦୁ ମହାସଂଘ ସଭାପତି ଲୋକନାଥ ପାଣିଗ୍ରାହୀ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଭଉଣୀମାନେ, ଆଜି ଆମେ ଜୟପୁର ଘାଟି ସ୍ଥିତ ଅର୍ଦ୍ଧନାରୀଶ୍ୱର ମନ୍ଦିର ଆସିଛୁ। ଏଠାରେ ଯାହା ବି ମନ୍ଦିର ପରିସରରେ ଅଳିଆ ଆବର୍ଜନା ଥିଲା, ତାକୁ ଆମେ ସଫା କଲୁ। ଆମ ସମସ୍ତ ଭାଇ ଓ କିଛି ଭଉଣୀମାନେ ବି ଯୋଗଦାନ କରିଛନ୍ତି, ଶ୍ରମଦାନ କରିଛନ୍ତି, ଯାହା ପାଇଁ ଆମେ ବହୁତ ଧନ୍ୟବାଦ ଦେଉଛୁ ସେମାନଙ୍କୁ।
ଆମେ ଯଥାସମ୍ଭବ ସଫା କରିବାକୁ ଚେଷ୍ଟା କରିଥିଲୁ। ତ ସମସ୍ତ ଜୟପୁରବାସୀ ଭକ୍ତବୃନ୍ଦକୁ ମୋର ଏତିକି ଅନୁରୋଧ ଯେ ଆମର ଏଇ ପର୍ବତୀୟ ଅଞ୍ଚଳରେ ଥିବା ଅର୍ଦ୍ଧନାରୀଶ୍ୱର ପୀଠ ବା ଲିଙ୍ଗ ଯେଉଁ ଅଛି ବା ଯେଉଁ ପୂଜା ପାଉଛନ୍ତି, ସେଇ ଆଖପାଖ ଅଞ୍ଚଳକୁ ଆମେ ପ୍ଲାଷ୍ଟିକ୍ ମାନେ ଡଷ୍ଟବିନ୍ ୟୁଜ୍ କରିବାକୁ ଚେଷ୍ଟା କରିବା। ଯଥାସମ୍ଭବ ଡଷ୍ଟବିନ୍ ଆଉ ଆବର୍ଜନା ନ କରିବାକୁ ଚେଷ୍ଟା କରିବା ଆଉ ଚେଷ୍ଟା କରିବା ଯେ ପରିବେଶ କିପରି ସଫାସୁତୁରା ରଖିପାରିବା।
ଜୟ ହିନ୍ଦ।
ମୁଁ ହେଉଛି ସାଗର କୁମାର ମିଶ୍ର। ଆମର ହିନ୍ଦୁ ମହାସଂଘ ତରଫରୁ ଆମେ ଭାଇମାନେ ସବୁ ଏକାଠି ହୋଇକି ଆମର ପାଖ ଯେଉଁଟା ଅର୍ଦ୍ଧନାରୀଶ୍ୱର ମନ୍ଦିର ଅଛନ୍ତି, ତାଙ୍କୁ ଆମେ ଆସିକି ସଫା କାର୍ଯ୍ୟ କରିଛୁ, ଯେଉଁଟାକି ଆମର ସ୍ୱଚ୍ଛ ଭାରତ ଅଭିଯାନ ତରଫରୁ ବି ଯାଉଛି। ଆଉ ଆମର ଯୁବପିଢ଼ିକୁ ଗୋଟେ ବି ସମାଜ ଯାଉଛି କି ଆମେ ଆମର ମନ୍ଦିର ଆଉ ଆମର ଯେଉଁ ବି ପରିବେଶ ଅଛି, ତାକୁ ସଫାସୁତୁରା ରଖିବାର ଅଛି। ଆମର କର୍ମ କ'ଣ, ଆମର ଧର୍ମ କ'ଣ, ସେଇଟା ଜାଣିବାର ଅଛି। ଏଇ ଜିନିଷ ଆମେ ଯେତେବେଳେ କରିବୁ, ସେତେବେଳେ ହିଁ ଆମର ଆଗ ପିଢ଼ି, ଆମ ପର ପିଢ଼ି ସେ ବୁଝିବେ। ଆଉ ଆଗକୁ ଆମର ଏଇ ଯେଉଁ ବି ପିଢ଼ିମାନେ ଥିଲେ, ଆମର ପୂର୍ବ ପିଢ଼ି ଯେଉଁମାନେ ଥିଲେ, ସେ ଆମକୁ ବି ଶିଖେଇଛନ୍ତି କି ଆମର ପରିବେଶ ସଫା ରଖିଲେ ହିଁ ଆମେ ବଞ୍ଚିପାରିବା। ୱିଥାଉଟ୍ ପରିବେଶ ବୋଲେ ୱିଥାଉଟ୍ ନେଚର୍ ଆମ ପାଇଁ କିଛି ବି ନୁହେଁ। ଏବେ ଗଛ ଯେମିତି ଲଗାଉଛୁ, ସେମିତି ବି ଆମେ ଆମ ମନ୍ଦିରରେ ବି ଗଛ ଲଗାଇବା ଦରକାର, ଯେଉଁଟା ଫଳରେ ଅକ୍ସିଜେନ୍।